କବି ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଲେ।
ଆରେ ବାହ! କାତିଆ, ମୁଇଁ ମୋ ପିଲା ବଡ଼ା ସାଲୁ ବାଲୁ ହଉଛି।
କାଣା ହଉଛେ ସାଲୁ ବାଲୁ ହଉଛୁ?
କାଣା ହେଲୁ ରେ? ବହୁତ ଦିନ ତ ଅଧା ଚାଲିଗଲା।
କୁଆଡ଼େ?
ଆଉ ପୁରା
କୁଆଡ଼େ?
ପଢବା ଲାଗି।
ହଉ,
ମୁଇଁ ଖାଇ ଯାଇକିରି କାଣା ଦୁଃଖ ପାଉଛି ଠାକୁରେ।
ଉଠ, ଉଠ, ଉଠ।
କାଣା ଦିଅ ଖାବ ଛୁଡ଼ାଗିରି ଆଣି ଦଉ ଦିଅ।
ଆଉ ଉଠ, ଉଠ। ଆଉ ଚାଲ, ଆମ ଘର ଯାଅ, ଆଉ ଚାଲୁନି। ନାଇଁ କରେ। ହଁ।
କିଆ?
କିଆ ହେଲା, ବୁଢ଼ା ହେଇଛି?
କିଆ ହେଲା କି? ହେଦିନ ହେଟା କି ପଣ୍ଡୁଆରେ ଦିଲୁ ଯେ।
ହଁ, ସରି, ହଁ। ସରି,
ପଣ୍ଡୁଆ ଭଜା ଦେଇଥିଲେ।
ପଣ୍ଡୁଆ ଭଜା କିଏ ଦେଇଥିଲେ?
ହଁ। ବୋଇଲେ ହେଟା ମୁଇଁ ନାଇଁ କିଛି ବୋଇଲେ ଟିକେ ଦରକଞ୍ଚା ଅଛି, ନାଇଁ ଖ, ନାଇଁ ଖ ବେଲାକୁ ଜାନିକି ତିନି ଚଲତି ଯାକେ ଗୁଟା ଗୁଟା କରି।
ତମେ ତ ହାଣି ଯାକ କଞ୍ଚା ମାଂସ ଯେମିତି ଖାଇଦବ ଆଉ।
ବୋଇଲେ କାଲି ତ ଆଉ କିଛି ଆଉ ଫଳ ବିଲକୁଲ ନାହିଁ, ଖାଲି ଝୁଲର ଗଦ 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 ତରା ଟିକେ ହେଡୁ।
ହଁ, ଝାଳ ପୁରା ହେଇଗଲା।
ପୁରା ଖଟେ ଟାଣ।
ସରିଲା। ଆଉ
ମୁଇଁ ମହା ଦୁଃଖ ପାଇବ ଭାଇ।
ଦୁଃଖ ପାଇବୁ? କଣ ପାଇଁ ଦୁଃଖ ପାଇବୁ ଆଉ?
ମୁଇଁ ଆଜ୍ଞା ବହୁ ଝୁଲେଇ ନେଇକିରି।
ହଁ।
ହେଟା ଏମିତି ବାପା ନେଇକି ସାରେ।
ବୋହୂ, ଆଜିକାଲି ବୋହୂମାନେ ବାଗରେ ପଡ଼ିବେ କି?
କହନି ତ ତା କଥା।
କିଏ କହିଲୁ ବୋହୂ କଥା?
କହିଲେ କି ତ ମହା ହଇରାଣ ହଉଛି।
ଏ ବୋଲେ, ବହୁ ଜାଣିଲେ ଲୋକ ଆଉ ହଇରାଣ ହୁଅନ୍ତି କି? ସୁଖରେ ରୁହନ୍ତି?
ଆଉ କି ସୁଖରେ ଏଇ ଟିକ ଖାଲି ସର୍ଗି ପାଣି ଖାଇଦେଲା ନା।
ହଁ। ଏଇ ଖାଲି ହେଇଯିବି।
ଏଇ ଟିକ ବିଲକୁଲ ନାହିଁ, ଏଇ ବାରେ ଚାଲ ଦେଖିଲା ତାପ।
ବାପରେ ବାପ, ଆଜିକାଲି ଛୁଆମାନେ ହେଇଛି ଚଲା। ହଁ।
ମହା ହଇରାଣ କେଡ଼େ ଦୌଡ଼ କରିବି ନାଇଁ।
ହଁ।
ଯୁଡ଼େ ଛୁଆ ହେଲେ।
ଯୁଡ଼େ ଛୁଆ ହେଲେ ଏକା ବେଳେ।
ଏ ନୂଆ ଭୁଆଁ କାଳେ ମାରି
ଆଜିକାଲି ଝିଅ ବହୁତ ଶୁଣିତେ ଯାଆନ୍ତି। ନାଇଁ।
ମତେ ବୋଲେ ମୁଁ ଗୋଟେ
ହଁ, ସେ ଗୋଟେ ତୁଇ ଗୋଟେ।
5 ଟଙ୍କିଆ ଦିବ ବା।
କଣ ପାଇଁ? ଓ, କ୍ଷୀର ନାଇଁ ହଉଛେ ପୁରା। ନାଇଁ ପହଞ୍ଚେ, ନାଇଁ ପହଞ୍ଚେ। ଓ, ତୁମେ ଶେଷ କରାଗଲା ପୁରା, ହଁ।
କରନ୍ତୁ ଗୋଚିତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଲାଇକ୍ କରି, ସେୟାର କରି, କମେଣ୍ଟ ଦିଅନ୍ତୁ।